ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ତା ନୂଆ ଭରସା, ନୂଆ ସ୍ୱପ୍ନ ସହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କୁ ଆମ ପୁରୁଣା ଛାତ କିପରି ନୂଆ ଛାତ କନଭର୍ଟ ହେଉଛି ଦେଖାଉଛି। ତ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମର ଘର ଭଙ୍ଗା ଲୋକ। ତ ଘର ଭଙ୍ଗା ଲୋକ ଆସି ପହଞ୍ଚିଗଲା ପରେ ମନରେ ତ ପୁରା ଏକ୍ସାଇଟେଡ଼୍ କି ଛାତ ଭଙ୍ଗା ହେବ, ନୂଆ ଛାତ ହେବ। ଏକ୍ସାଇଟେଡ଼୍ ହେଲେ ମନ ଭିତରେ ଆହୁରି ଗୋଟେ କଷ୍ଟ ବି ପୁରା ଅଛି, ଯେଉଁଟାକି କାହା ଆଗରେ କହି ହୁଏ ନା। ସେଇଟା କେବଳ ନିଜେ ନିଜେ ହିଁ ଏଇ ସିଚୁଏସନ୍ଟା ଫିଲ୍ କରିଛନ୍ତି, ସେ ନିଜେ ଜାଣିଛନ୍ତି କେତେ କଷ୍ଟ ହୁଏ ଛାତ ଭଙ୍ଗା ହେଲା ବେଳେ। ତ ଆଜି ଛାତ ଭଙ୍ଗା ହେବା ଷ୍ଟାର୍ଟ ହେଇଗଲା ଯେତେବେଳେ, ଜେଜେବାପାଙ୍କ କଥା ବି ମୋର ବହୁତ ମନେ ପଡ଼ୁଥିଲା, ଜେଜେମା କଥା ବି ବହୁତ ମନେ ପଡ଼ୁଥିଲା, ଯେହେତୁ ସେ ଜେଜେବାପା ଏଇ ଘର ତିଆରି କରିଥିଲେ। ଆମେ ଏଇ ଘରେ ବହୁତ ବର୍ଷ ଧରି ରହି ଆସିଛୁ। ତ ବହୁତ କଷ୍ଟ ତ ହେବ ନିହାତି। ତ ଆଜି ଏଇଟା ଭାଙ୍ଗିଲା ବେଳେ ଜେଜେବାପା ଜେଜେମାଙ୍କ ମୁହଁ ଆଖିରେ ଖାଲି ନାଚୁଥିଲା। ଏଇଠି ଖାଲି ମାନେ ଇଟା ସିମେଣ୍ଟର ଢଳେଇ ଭଙ୍ଗା ଯାଉନଥିଲା, ଆମ ପୁରୁଣା ସ୍ମୃତି ମଧ୍ୟ ଭାଙ୍ଗି ପଡ଼ୁଥିଲା। ବାହାରୁ ତ ଦେଖିବାକୁ ଗଲେ କାମ, କିନ୍ତୁ ଭିତରେ ଭିତରେ ମନ ଭିତରେ ଯାହା ହିଁ ଘଟୁଥିଲା, ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ମୁଁ ପୁରା ଆଜି ବହୁତ ବ୍ୟସ୍ତ, ଦେଖନ୍ତୁ, ପୁରା ପୁରା ଏକ୍ସାଇଟେଡ଼୍। ଘର ସାରା ବି ଆମର ଆଜି ମାନେ ବନ୍ଧୁବାନ୍ଧବ କୁଣିଆ ମୈତ୍ରରେ ଭର୍ତ୍ତି। ଛାତ ଉପରକୁ ଖାଲି ଆସୁଛି, ତଳକୁ ଯାଉଛି, ଛାତ ଉପରକୁ ଆସୁଛି, ତଳକୁ ଯାଉଛି, ଏମିତି ହେଇକି ମୋ ଦିନଟା କଟିଯାଉଛି। ତ ଫାଇନାଲି ଛାତ ଭଙ୍ଗା ସରିଗଲା। ତ ଫାଇନାଲି ଘରର ଛାତ ଭଙ୍ଗା କମ୍ପ୍ଲିଟ୍। ତ ଏବେ ମିସ୍ତ୍ରୀମାନେ ଆସିକି ଆମର ଛାତରେ ଯେଉଁ ରଡ଼୍ ଥିଲା, ତାକୁ ସବୁ କାଟିଂ କାଟିଂ କରିକି ପୁରା କାଟି କୁଟି ଉଡ଼େଇ ଦେଇଛନ୍ତି। ଘରଟି ପୁରା ଏବେ ଆମର ସୁନ୍ଦର ମହଲ ଭଳି ଦେଖାଯାଉଛି। ତ ଦେଖିପାରୁଥିବେ, ଘର ସାରା କେଉଁଠି ବି ଟିକେ ବାଟ ନଥିଲା, ଚାରିଆଡ଼େ ଧୂଳି ବାଲି। ତ ଛାତରୁ ଯେଉଁ ପଡ଼ିକି ଭଙ୍ଗା ଭଙ୍ଗା ଗୁଣ୍ଡ ଗୁଡ଼ା, ତାକୁ କ'ଣ କୁହନ୍ତି, ବୋର୍ଡ଼ ନା କ'ଣ, ସେଗୁଡ଼ା ସବୁ ପଡ଼ିକି ପୁରା ଘର ତାର ଅବସ୍ଥା ପୁରା ବାହାର ବାଜିଯାଇଥିଲା। ସେଇଥିରେ ବି ଆମେ ପୁରା ତା ଦେହରେ ପୁରା ମସ୍ତି କରୁଥିଲୁ, ଏନ୍ଜୟ କରୁଥିଲୁ। ତ ଦେଖନ୍ତୁ, ଆମର ଫାଇନାଲି ଗେଟଅପ୍ଟା କେମିତି, ଛାତ ଭଙ୍ଗା ହେଲା ପରର ଗେଟଅପ୍ଟା କେମିତି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମ ସିଡ଼ି ଘର। ସିଡ଼ି ଘର ବି ଭଙ୍ଗା ହେଇଯାଇଥିଲା, ଯେହେତୁ ଛାତର ଲେବୁଲ୍ ଆଉ ଟିକେ ଉଞ୍ଚା ହେବାକୁ ଥିଲା, ସେଥିଲାଗି ତ ଇଟା ବସିବ, 2 2 ଇଞ୍ଚର ଇଟା ବସିବ। ମୁଁ ତ ଜାଣିନି ସେ ଛାତ ବିଷୟରେ କ'ଣ ଯେ, ମାନେ ମୁଁ ମିସ୍ତ୍ରୀମାନଙ୍କଠୁ ଯେତିକି ଶୁଣିକି ଆପଣମାନଙ୍କୁ କହୁଛି। ତ ସେ କହିଲେ କି ଛାତର ଲେବୁଲ୍ ଟିକେ ବଢ଼ା ହେବ, ତ ଘର ଆଉ ଟିକେ ଉଞ୍ଚା ହେଇଯିବ। ତ ଦେଖିପାରୁଥିବେ ଆପଣମାନେ ଆମ ଘରର ଦୃଶ୍ୟ। ଇଏ ହେଉଛି ଆମ ବାହାର ପଟର ଦୃଶ୍ୟ। ବାହାର ସାମ୍ନାରେ ଯେହେତୁ ଆମର ଗୋଟେ ଦୋକାନ ଘର ଅଛି ଆମ ଚଉରା ପାଖରେ, ଏଇଟା ହେଉଛି ଆଜବେଷ୍ଟ ପଡ଼ିଛି, ଏଇଟା ହେଉଛି ଆମ ଦୋକାନ ଘର। ଘର ଭିତରେ ଗୋଟେ ବାହାରଟେ ଥିଲା, ବାହାର, ଯେଉଁଥିରେ କି ଆମେ ମାନେ ମୁହଁ ଧୋଉଥିଲୁ କି କିଛି ବି କାମ କରୁଥିଲୁ, ହାତ ଧୁଆ ଧୋଇ କରୁଥିଲୁ। ତ ସେଇ ଘର ବାହାରଟାକୁ ଆମେ ବନ୍ଦ କରିଦେବୁ। ସେଠି ଗୋଟେ ପିଲର୍ ଉଠେଇବୁ, କାହିଁକି ନା ଘର ମଜବୁତ ପାଇଁ ଆମକୁ ପିଲର୍ ଉଠାଇବା ପାଇଁ ପଡ଼ିବ। କାରଣ ଯଦି ବି ଫ୍ୟୁଚର୍ରେ ଆମେ ଦୋତାଲା କରିବା ପାଇଁ ଚାହିଁବୁ, ତ ସେଥିଲାଗି ଆମେ ଭିତରକୁ ଗୋଟେ ପିଲର୍ ପକା ହେଉଛି। ତ ପିଲର୍ କାମ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ତ ଆଜି ମା ବି ଫାଷ୍ଟ ପିଲର୍ରେ ମସଲା ଗୋଳେଇ ଫାଷ୍ଟ ମା ହାତରେ ହିଁ ଦିଆଗଲା। ମୁଁ ପୁରା ଖୁସି ଥିଲି, ଯେହେତୁ ଘର ଲାଗୁଥିଲା ଯେମିତି ମାଲିକିଆଣି ପ୍ରଥମେ ଘର ଆରମ୍ଭ କରୁଛନ୍ତି। ଛାତ ଭଙ୍ଗା ହେଇସାରିଲା ପରେ ପ୍ରଥମ କାମ ଆମର ପୁରା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଆଜି ପିଲର୍ ପକା ହେଉଛି। ମନରେ ତ ପୁରା ବହୁତ ଏକ୍ସାଇଟେଡ଼୍ ଥିଲି କି ଯାହା ହଉ, ମାନେ କେବେ ବି ସ୍ୱପ୍ନରେ ଭାବିନଥିଲି ଛାତ ପଡ଼ିବ ଏତେ ଜଲ୍ଦି, ମାନେ ସେଇଟା ଭାବିନଥିଲି। ତ ଫାଇନାଲି ଛାତ ପଡ଼ିବ ବୋଲି ପୁରା ଏବେ ମୁଁ ପୁରା 100% ସିଓର ହେଇଗଲି, ଯେହେତୁ ଘର ଭଙ୍ଗା ସରିସାରିଛି, ଛାତ ଭଙ୍ଗା ସରିସାରିଛି। ତ ପିଲର୍ ଉଠା ହେଉଛି। ବହୁତ ମାନେ ମିସ୍ତ୍ରୀ ଲେବର ମାନେ ବହୁତ କାମ ବି କରୁଛନ୍ତି। ଗୋଟେ ବଡ଼ କଥା ହେଲା, ମୋତେ ବହୁତ ଭଲ ଲାଗୁଥିଲା କି ମିସ୍ତ୍ରୀ ଲେବର ଯେତେ ଜଣ ବି କାମ କରୁଥିଲେ, ସେମାନେ ମୋତେ ମାମା ଦିଦି, ମାମା ଦିଦି ବୋଲି ଡାକୁଥିଲେ। ସମସ୍ତେ ବହୁତ ଭଲ ଲୋକ ଥିଲେ, ବହୁତ ମାନେ ରେସପେକ୍ଟ ବି କରନ୍ତି। ତ କାମ ଷ୍ଟାର୍ଟ ହେଇଗଲାଣି ଆମର। ଏବେ ଆମର ସଟରିଂ ପୁରା ଷ୍ଟାର୍ଟ ହେଇସାରିଛି। ଆଜି ଆମ ଘରର ଛାତ ସଟରିଂ ଚାଲିଛି, ସଟରିଂ ବି କଣ୍ଟିନ୍ୟୁ ଚାଲିଛି। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଘରର ଚିଫ୍ ଇଞ୍ଜିନିୟର। ନା ନା, ଡିଗ୍ରୀ ତ ନାହିଁ, କିନ୍ତୁ ଏକ୍ସପିରିଏନ୍ସ ପୁରା 30 ବର୍ଷର। ତ ଆପଣମାନେ ମଧ୍ୟ ଜାଣିଥିବେ, ଇଏ ହେଉଛନ୍ତି ମୋ ବାପା, ଯିଏ ବସିକି କ'ଣ କାମ କରି ପକାଉଛନ୍ତି, କାମ କରି ପକାଉଛନ୍ତି। ସତ କହିବାକୁ ଗଲେ ଆପଣମାନେ ମଧ୍ୟ ଏମିତି ବାପାଙ୍କୁ ଦେଖିଥିବେ, ଘର କାମ ହେଲେ ଅଟୋମେଟିକାଲି ସୁପରଭାଇଜର ବି ହେଇଯାଆନ୍ତି। ମଜାକ ନାହିଁ, ଆମ ଘରର ସବୁଠୁ ଭରସାଯୋଗ୍ୟ ପର୍ସନ୍ ହେଉଛନ୍ତି ମୋ ବାପା। ତା ଦେଖନ୍ତୁ, ମୁଁ ଆଜି ସାହସ କରିକି ପୁରା ମଝିରେ ପଶିକି ଯାଉଛି, ଯେହେତୁ ସଟରିଂ ସରିଯାଇଛି।
ଇଏ ଆମର ବିମ୍ ଦିଆହେବ ବୋଲି ସବୁ ରଡ଼୍ ବନ୍ଧା ଚାଲିଛି। ବାପା ମଧ୍ୟ ଏଠି ଛିଡ଼ା ହେଇ ସେମାନଙ୍କୁ ସବୁ କାମ ବତାଉଛନ୍ତି, ଏମିତି କର, ଆଜି ଏଇଟା କାମ କର, ଆଜି ସେଟା କାମ କର। ମୁଁ ମୋର ବାସ୍ ସକାଳୁ ମୋ ଡ୍ୟୁଟି ସାରି ଆସି ସବୁଦିନ ଛାତ ଉପରେ କାମ ଦେଖେ। ତ କେଉଁଠି କାହାକୁ କେଉଁ କାମ କରିବା, କେଉଁଟା ଆଗେ କରିବାକୁ ହେବ, କେଉଁଟା ପଛରେ କରିବାକୁ ହେବ, ସେମାନଙ୍କୁ ମୁଁ କୁହେ। ତ ମୁଁ ବି ଏଇ କାମ ହେବା ଭିତରେ କିଛି କିଛି ଶିଖିଯାଇଛି କାମ, କେଉଁଟା କ'ଣ କେମିତି ହେବ। ମୋତେ ବାପା ବି ଆସି ମଝିରେ ମଝିରେ ପଚାରୁଥାନ୍ତି କି ଏଇଟା ଏମିତି କରିବା, ସେମିତି କରିବା। ତ ଯେହେତୁ ମୁଁ ତାଙ୍କର ଗେହ୍ଲି ଝିଅ ନା, ସେଥିଲାଗି ସେ ମୋତେ ପଚାରନ୍ତି। ତ ଆମର ସଟରିଂ ପାଇଁ ପ୍ଲାଏ ବି ପଡ଼େଇ ସାରିଛି। ତ ଆପଣମାନେ ଦେଖି ପାରୁଥିବେ, କମ୍ପ୍ଲିଟ୍ ତ ହେବା ହେବା ଉପରେ, ଆଗପଟା ଟିକେ ବାକି ଅଛି, ବାକି ଏଗୁଡ଼ା ସବୁ ପଡ଼ି ସାରିଛି। ସିଡ଼ି ଘର ସାଇଡ଼୍ରୁ ସବୁ ପଡ଼ି ସାରିଛି। ତ ଏବେ ପୁରା ପ୍ଲାଏ ଉପରେ ପୁରା ଅଏଲିଂ କରାହେଇଯାଇଛି, ତ ପୁରା ଚିକିଣିଆ ଦେଖାଯାଉଛି, ଆପଣମାନେ ଦେଖିଥିବେ। ତ ମୋତେ ତ ଏମିତି ହିଁ ବଢ଼ିଆ ଲାଗୁଥିଲା ମୋତେ। ମୁଁ କହୁଥିଲି କି ଆଉ ଛାତ ପକାଇବାନି, ଆମେ ଏମିତି କରି ରହିଯିବା, ଛାତ କାହିଁ ଏତେ ପଇସା ଖର୍ଚ୍ଚ କରି ପକାଇବା। ତ ବଢ଼ିଆ ଲାଗୁଥିଲା, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଇଏ ଥିଲା ସଟରିଂ ବେଳର ଦୃଶ୍ୟ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମ ଛାତ କେମିତି ପଡ଼ିଛି, କେମିତି କ'ଣ ହେଇଛି, ସବୁ ପ୍ରିପାରେସନ୍ କେମିତି କ'ଣ ଥିଲା, ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଆଶା କରିବି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓଟି ଯଦି ମନକୁ ଯାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା।